ଜୟ ଜଗନ୍ନାଥ। ମୁଁ ନିହାର ଆପଣଙ୍କୁ ସ୍ୱାଗତ ଜଣାଉଛି ଦାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ ଆଜି ଆମେ ଦହିର ଔଷଧୀୟ ଗୁଣ ବିଷୟରେ ଜାଣିବା। ଦହିକୁ ଇଂରାଜୀରେ କର୍ଡ଼ ବୋଲି କୁହନ୍ତି। ଦୁଧରେ ସଜା ଦେଲା ପରେ ବା ମଞ୍ଜେଇଲେ ଯେତେବେଳେ ତାହା ବସିଯାଏ, ସେତେବେଳେ ତାହାକୁ ଦହି ବୋଲି କୁହାଯାଏ। ଦହିର ବସିଲା ସାର ଭାଗକୁ ଦଧିସର ତଥା ଦ୍ରବ୍ୟାଂଶକୁ ମସ୍ତୁ ବା ଦଧିମଣ୍ଡ ବୋଲି କୁହାଯାଏ। ରସଭେଦରେ ଦହି ମଧୁର, ଅମ୍ଳ ଏବଂ ଅତ୍ୟମ୍ଳ ନାମରେ ତିନି ପ୍ରକାରର ହୋଇଥାଏ। ସଦ୍ୟ ବସିଥିବା ଦହି ମଧୁର, କିଛି କାଳ ପରେ ତାହା ଅମ୍ଳ ଏବଂ ତା'ପରେ ଅତ୍ୟମ୍ଳ ହୋଇଥାଏ। ଦହିକୁ ବହୁ ମାତ୍ରାରେ ସେବନ କଲେ ଶୋଥ, ରକ୍ତବିକାର, ଜ୍ୱର ତଥା ରକ୍ତପିତ୍ତ ଉତ୍ପନ୍ନ ହୋଇଥାଏ। ଦହିରେ ଶ୍ରେଷ୍ଠ କ୍ୱାଲିଟିର ପ୍ରୋଟିନ୍ ଥାଏ। ଦହି ବସିବାର ପ୍ରକ୍ରିୟା ଯୋଗୁଁ ଦୁଗ୍ଧ ଅପେକ୍ଷା ଭିଟାମିନ୍ର ମାତ୍ରା ଦୁଇଗୁଣା ବଢ଼ିଯାଏ। ଦୁଗ୍ଧ ଅପେକ୍ଷା ଦହି ମଧ୍ୟ ସହଜରେ ହଜମ ହୋଇଥାଏ। ଅଜୀର୍ଣ୍ଣ ରୋଗରେ ଏହାର ବ୍ୟବହାର। 1 କପ୍ ଦହି ସହିତ 5 ଗ୍ରାମ ସୈନ୍ଧବ ଲବଣ, ମରିଚ ଚିମୁଟାଏ ଓ ଅଧ ଚାମଚ ଜିରା ଗୁଣ୍ଡ ମିଶାଇ ଦିନକୁ 3 ଥର ପିଇଲେ ଉତ୍କଟ ଅଜୀର୍ଣ୍ଣ ଦୂର ହୋଇଥାଏ। ତୃଷ୍ଣା ରୋଗରେ ଏହାର ବ୍ୟବହାର। ଦହି 1 କପ୍ 1 କପ୍ ପାଣି ସହିତ 1 ଚାମଚ ମିଶ୍ରି ଗୁଣ୍ଡ ମିଶାଇ ସେବନ କଲେ ତୃଷ୍ଣା ରୋଗ ନିବାରିତ ହୋଇଥାଏ। ଅନିଦ୍ରାରେ ଏହାର ବ୍ୟବହାର। 1 କପ୍ ଦହିରେ ମରିଚ ଗୁଣ୍ଡ, ସଉପ ତଥା ଚିନି ସମାନ ଭାବେ 5 ଗ୍ରାମ ମାତ୍ରାରେ ମିଶାଇ ଦିନକୁ 2 ଥର ସେବନ କଲେ ଅନିଦ୍ରା ଦୋଷ ଦୂର ହୋଇଥାଏ। କନିଅରି ମଞ୍ଜିର ବିଷ ପାଇଁ। କନିଅରି ମଞ୍ଜି ଖାଇ ବିକାରଗ୍ରସ୍ତ ରୋଗୀକୁ ଦହିରେ ଚିନି ମିଶାଇ ପାନ କରାଇଲେ ବିଶେଷ ଉପକାର ମିଳିଥାଏ। ହୃଦୟର ସୁରକ୍ଷା, ପ୍ରୋଟେକ୍ଟ ଅଫ୍ ହାର୍ଟ। ଚିକଣ ବା ତୈଳାଦି ସେବନ ଦ୍ୱାରା ରକ୍ତରେ ବଢ଼ିଥିବା କୋଲେଷ୍ଟ୍ରଲକୁ ଶିରାଗୁଡ଼ିକରେ ଜମା ହୋଇ ରକ୍ତ ସଞ୍ଚାଳନରେ ବାଧା ସୃଷ୍ଟି କରେ। ଏହାଦ୍ୱାରା ହୃଦୟ ପ୍ରଭାବିତ ହୋଇଥାଏ। ଆମେରିକାର ପ୍ରଫେସର ଜର୍ଜ ସିମାନଙ୍କ ମତ ଅନୁସାରେ ଏହିସବୁ ସମସ୍ୟା ଦୂର କରିବାର କ୍ଷମତା ଦହିରେ ରହିଛି। ତେଣୁ ହୃଦୟର ସୁରକ୍ଷା ପାଇଁ ଦହି ସେବନ ଉତ୍ତମ ଗୁଣ ପ୍ରଦାନ କରେ। ଉଚ୍ଚ ରକ୍ତଚାପ ଏବଂ ବୃକକ୍ ରୋଗରେ ମଧ୍ୟ ଦହି ଉପକାରୀ ଅଟେ। ଆଣ୍ଟିବାୟୋଟିକର ରିଆକ୍ସନ୍। ଆଣ୍ଟିବାୟୋଟିକ୍ ସେବନ ପରେ ପେଟରେ ଥିବା ବ୍ୟାକ୍ଟେରିଆ ଫ୍ଲୋରା ଉପରେ ପଡ଼ିଥିବା କୁପ୍ରଭାବକୁ ଦହି ସେବନ ଦ୍ୱାରା ନିବାରଣ କରାଯାଏ। ଚର୍ମର ସୁନ୍ଦରତା ପାଇଁ 1 କପ୍ ଦହିରେ ହଳଦୀ ଓ ବେସନ ସମାନ ଭାବରେ ମିଶାଇ ପେଷ୍ଟ କରି ଦେହରେ ଲଗାଇ 1 ଘଣ୍ଟା ପରେ ସ୍ନାନ କଲେ ଦେହର ଦୁର୍ଗନ୍ଧ ଦୂର ହେବା ସହିତ ଚର୍ମ ନରମ ଓ ସୁନ୍ଦର ହୋଇଥାଏ। ଏହା ଚର୍ମ ବିକାର ମଧ୍ୟ ଦୂର କରେ। କେଶ ଝଡ଼ିବାରେ ଏହାର ବ୍ୟବହାର। ଦହିରେ ଟିକିଏ ମରିଚ ଗୁଣ୍ଡ ମିଶାଇ କେଶ ମୂଳରେ ଭଲ ଭାବରେ ଲଗାଇ 30 ମିନିଟ୍ ପରେ ପାଣିରେ ଧୋଇ ନିଅନ୍ତୁ। ଏହାଦ୍ୱାରା କେଶ ମସୃଣ କଳା ହେବା ସହିତ କେଶ ଝଡ଼ିବା ମଧ୍ୟ ବନ୍ଦ ହୋଇଥାଏ। ରୁପି ହୋଇଥିଲେ ଏହାର ବ୍ୟବହାର। ସେହିପରି ଦହିରେ ଲୁଣ ମିଶାଇ କେଶ ମୂଳରେ ଲଗାଇଲେ ମାତ୍ର 15 ମିନିଟ୍ ପରେ ଧୋଇନେଲେ ରୁପି ଭଲ ହୋଇଯାଏ। ବ୍ରଣରେ ଏହାର ବ୍ୟବହାର। ଦହି, ଗୋଲାପ ଜଳ, ବେସନ ଓ ମହୁ ମିଶାଇ ପେଷ୍ଟ କରି ମୁହଁରେ ଲଗାଇ 1 ଘଣ୍ଟା ପରେ ଧୋଇ ନିଅନ୍ତୁ। ଏହାଦ୍ୱାରା ମୁହଁର ଉଜ୍ଜ୍ୱଳତା ବୃଦ୍ଧି ପାଏ, ମୁହଁରେ ଦାଗ ଲିଭିଯାଏ ଏବଂ ବ୍ରଣ ମଧ୍ୟ କମିଯାଏ। ବିଶେଷ ଦ୍ରଷ୍ଟବ୍ୟ: ନିୟମିତ ଦହି ସେବନ ଦ୍ୱାରା କର୍କଟ ରୋଗ ହେବାର ସମ୍ଭାବନା ବହୁତ କମ୍।
ଦହି ସେବନ ଦ୍ୱାରା ଶରୀରର ଅଦରକାରୀ ଚର୍ବି କମିଯାଏ। ରାତ୍ରି କାଳରେ ଦହି ସେବନକୁ ବାରଣ କରାଯାଇଛି। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ଜୟ ଜଗନ୍ନାଥ।